ପିଲାମାନେ, ତୁମମାନଙ୍କୁ ମୋ ଲର୍ଣ୍ଣିଂ ହବ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟରେ ଥିବା ଦଶମିକ ସଂଖ୍ୟାରେ ଭାଗକ୍ରିୟା ବିଷୟରେ ଆଲୋଚନା କରିବା। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଛେ ଦଶମିକ ସଂଖ୍ୟାର ଗୁଣନ ସମ୍ପର୍କରେ। ଗୋଟିଏ ଦଶମିକ ସଂଖ୍ୟାକୁ 10 ଦ୍ୱାରା ଗୁଣନ କଲେ ତାର ଦଶମିକ ବିନ୍ଦୁ ଡାହାଣକୁ ଗୋଟିଏ ସ୍ଥାନ ଘୁଞ୍ଚିଥାଏ, ଆଉ 100 ଦ୍ୱାରା ଗୁଣନ କଲେ ଦୁଇଟି ସ୍ଥାନ ଏବଂ 1000 ଦ୍ୱାରା ଗୁଣନ କଲେ ତିନୋଟି ସ୍ଥାନ ଘୁଞ୍ଚିଥାଏ। ଏବେ ଆମେ ଦେଖିବା ଏହିସବୁ ସଂଖ୍ୟା ଦ୍ୱାରା ଭାଗ କଲେ ଦଶମିକ ବିନ୍ଦୁରେ କି ପରିବର୍ତ୍ତନ ହୋଇଥାଏ। ଗୋଟେ ଉଦାହରଣ ନେବା, 38.5। ଏହାକୁ ଆମେ 10ରେ ଭାଗ କରିବା। 38.5 ହେବ 385 ବିଭକ୍ତକ 10। ହରଣ 10 ସମାନ 385 ବିଭକ୍ତକ 10। ଏହାକୁ ଆମେ ଗୁଣନ କରିବା, ଗୁଣନ 1 ବିଭକ୍ତକ 10 ସମାନ 385 ବିଭକ୍ତକ 100। ଦଶମିକରେ ପରିବର୍ତ୍ତନ କଲେ 3.85। ଏଇଠି ପିଲାମାନେ ଦେଖ, ଆମେ 10 ଦ୍ୱାରା ଭାଗ କରିବା ଦ୍ୱାରା ଏଠି ଦଶମିକ ଚିହ୍ନଟି 5 ପୂର୍ବରୁ ଥିଲା, ଏଇଠି ଆମର ଭାଗଫଳରେ 8 ପୂର୍ବକୁ ଆସିଲା, ତାର ଅର୍ଥ ଗୋଟିଏ ସ୍ଥାନ ଘୁଞ୍ଚିଲା। ତେଣୁ 10ରେ ଭାଗ କରିବା ଦ୍ୱାରା ଦଶମିକ ଚିହ୍ନଟି ବାମକୁ ଗୋଟିଏ ସ୍ଥାନ ଘୁଞ୍ଚୁଛି। ଏବେ ଆମେ 100ରେ ଭାଗ କରିବା। ଗୋଟେ ସଂଖ୍ୟାଟି ନେବା ସେମିତି 123.41, ଏହାକୁ ଆମେ 100ରେ ଭାଗ କରିବା। 1 2 3 4 1 ବିଭକ୍ତକ 100 ହରଣ 100 ସମାନ 1 2 3 4 1 ବିଭକ୍ତକ 100। ଏଠି ହରଣଟା ଆମର ଗୁଣନ ହେଇଯିବ, ଗୁଣନ 1 ବିଭକ୍ତକ 100 ସମାନ 4 1 ବିଭକ୍ତକ 100କୁ 100ରେ ଗୁଣିଲେ 1ରେ ଆମେ 4ଟା ଶୂନ ଦେବା। ଦଶମିକରେ ଆମେ ପରିବର୍ତ୍ତନ କଲେ 1ରେ 4ଟା ଶୂନ ଅଛି, ତେଣୁ ଆମେ 4ଟା ଅଙ୍କ ଛାଡ଼ିକି ଦଶମିକ ଦେବା। 1 2 3 4 2 ପୂର୍ବରୁ ଆମେ ଦେବା 1.2341। ଏଇଠି ପିଲାମାନେ ଦେଖ, ଦଶମିକ 4 ପୂର୍ବରୁ ଦଶମିକ ଚିହ୍ନ ଥିଲା, ଆଉ ଦୁଇଟି ଅଙ୍କ ଛାଡ଼ିକି 2 ପୂର୍ବକୁ ଆସିଲା। ତେଣୁ ଆମେ କ'ଣ ଜାଣିଲେ ଯେ 100ରେ ହରିବା ଦ୍ୱାରା ଦଶମିକ ଚିହ୍ନଟି ବାମକୁ ଦୁଇଟି ଘର ଘୁଞ୍ଚୁଛି। ଏବେ ଆମେ 1000ରେ ହରିବା। ମନେକର ସଂଖ୍ୟାଟି 822.5 ହରଣ 1000, 5 ବିଭକ୍ତକ 10 ହରଣ 1000 ସମାନ 8 2 2 5 ବିଭକ୍ତକ 10 ଗୁଣନ 1 ବିଭକ୍ତକ 1000। 10କୁ 1000ରେ ଗୁଣିଲେ 1ରେ ଆମର 4ଟି ଶୂନ ଆସିବ, ଉପରେ ଅଛି ଆମର 8 2 2 5। ଆକୁ ଦଶମିକରେ ପ୍ରକାଶ କଲେ 1 2 8 ପୂର୍ବରୁ ଆମକୁ ଦଶମିକ ଚିହ୍ନ ଆସିବ, ତେଣୁ 0.8225। ଏଇଠି ପିଲାମାନେ ଦେଖ, 5 ପୂର୍ବରୁ ଦଶମିକ ଚିହ୍ନ ଥିଲା, 1000ରେ ଆମେ ହରିବା ଦ୍ୱାରା ଆଉ ତିନୋଟି ସ୍ଥାନ ଆସିଲା ବାମକୁ, ତେଣୁ 8 ପୂର୍ବରୁ ଆମର ଦଶମିକ ଚିହ୍ନ ଆସିଲା। ତେଣୁ ଏଥିରୁ ଆମେ ଜାଣିଲେ ଯେ ଦଶମିକ ସଂଖ୍ୟାକୁ 10 ଦ୍ୱାରା ଭାଗ କଲେ ଦଶମିକ ବିନ୍ଦୁ ଗୋଟିଏ ସ୍ଥାନ ବାମକୁ ଘୁଞ୍ଚୁଛି, 100 ଦ୍ୱାରା ଭାଗ କଲେ ଦୁଇଟି ସ୍ଥାନ ଓ 1000 ଦ୍ୱାରା ଭାଗ କଲେ ତିନୋଟି ସ୍ଥାନ ବାମକୁ ଘୁଞ୍ଚୁଛି। ଏବେ ଆମେ ଦଶମିକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଭାଗ କରିବା। ମନେକର ଗୋଟେ ସଂଖ୍ୟା ନେବା 4.8, ଆଉ 2ରେ 2 ପୂର୍ଣ୍ଣ ସଂଖ୍ୟା ଗୋଟେ 2, 2ରେ ଆମେ ଭାଗ କରିବା। 48 ବିଭକ୍ତକ 10 ହରଣ 2 ସମାନ 48 ବିଭକ୍ତକ 10, ଦୁଇଟା ଉଲ୍ଟିଯିବ, ଆମେ ଗୁଣନ କରିବା 1 ବିଭକ୍ତକ 2। ଏଠି 2କୁ 48ରେ କାଟିଲେ 2 ଦୁଣେ 4, 2 ଚଉ 8 ସମାନ 24 ବିଭକ୍ତକ 10। ବା ଏହାକୁ ଆମେ ଦଶମିକରେ ଲେଖିଲେ 2.4। ଆଉ ଗୋଟେ ସଂଖ୍ୟା ସେମିତି ନେବା, ମନେକର ସଂଖ୍ୟାଟି 4.26 ହରଣ 3, 3ରେ ଆମେ ଭାଗ କରିବା। 426 ବିଭକ୍ତକ 100 ହରଣ 3 ବା 426 ବିଭକ୍ତକ 100 ଗୁଣନ 1 ବିଭକ୍ତକ 3।
3କୁ ଆମେ 426ରେ କାଟିବା। 3 କେ 3, 1 ରହିଲା, 1ରେ 2 12, 3 ଚଉ 12, 3 ଦୁଣେ 6। ତେଣୁ ଆମର ସଂଖ୍ୟାଟି ହେଲା 142 ବିଭକ୍ତକ 100। ଏହାକୁ ଦଶମିକରେ ପରିବର୍ତ୍ତନ କଲେ 1.42। ପିଲାମାନେ, ଏଠି ତୁମେମାନେ ମନେ ରଖ, ଯେତେବେଳେ ଭାଜ୍ୟ ଆମର ଦଶମିକ ସଂଖ୍ୟା ହେଇଥିବ ଆଉ ଭାଜକ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେଇଥିବ, ସେତେବେଳେ ଆମେ ଏହାକୁ ସାଧାରଣ ହରଣ ଆମେ ଯେମିତି କରୁ ସେମିତି କରିକି ବି ଆମେ ଭାଗଫଳ ବାହାର କରିପାରିବା। ମୁଁ ଏଠି ତୁମମାନଙ୍କୁ ଦେଖାଇ ଦେଉଛି, ମାନେ ଯାହାକୁ ଆମେ ହରିଲେ ଯେଉଁ ସଂଖ୍ୟାକୁ, ସେଇ ସଂଖ୍ୟାକୁ ମୁଁ କେମିତି ହରଣ କରିକି ଆମେ ବାହାର କରିବା। 4.8କୁ ଆମେ 2ରେ ହରିବା। 2 ଦୁଣେ 4। ତାପରେ ଏଠି ଭାଜ୍ୟରୁ 8 ଆମର ଖସିବ। ଯେହେତୁ ଦଶମିକର ପର ସଂଖ୍ୟା, ଦଶମିକ ଘର ଦଶାଂଶ ଘର, ତେଣୁ 8ଟା ଆମର ଯେତେବେଳେ ଖସିଲା, ଏଠି ଆମେ ଭାଗଫଳରେ ଦଶମିକ ଚିହ୍ନ ଦେବା। ତାପରେ ଯେମିତି ଆମେ ହରିବା କଥା ହରିବା। 2 ଚଉ 8, 8ରୁ 8 ଗଲେ 0। ଆମ ଭାଗଫଳ ଆମର ପଡ଼ିଲା 2.4। ଏଇଠି ବି ଆମର ଭାଗଫଳ 2.4 ହେଇଥିଲା 4.8କୁ 2ରେ ହରିବା ଦ୍ୱାରା। ତାପରେ ଆମେ 4.26କୁ ସେମିତି 3ରେ ହରିବା। 3 କେ 3, 4ରୁ 3 ଗଲେ 1। ତାପରେ ଆମେ 2 ଏଠି ପକାଇବା। ଦୁଇଟା ଦଶମିକ ପର ଅଙ୍କଟି, ତେଣୁ ଏଠି ଆମେ ଭାଗଫଳରେ ଦଶମିକ ଦେବା। 3 ଚଉ 12। ପୁଣି ଆମେ ଭାଜ୍ୟରୁ 6 ଖସେଇବା, 3 ଦୁଣେ 6। ତେଣୁ ଆମର ଭାଗଫଳ ହେଲା 1.42। ଏବେ ଆମେ ଦଶମିକ ସଂଖ୍ୟାକୁ ଦଶମିକ ସଂଖ୍ୟା ଦ୍ୱାରା ଭାଗ କରିବା। ମନେକର ଗୋଟେ ଦଶମିକ ସଂଖ୍ୟା ନେବା 32.76। ଏହାକୁ ଆମେ 0.4ରେ ଭାଗ କରିବା। ଭଗ୍ନାଂଶରେ ପରିବର୍ତ୍ତନ କରିବା। 3276 ବିଭକ୍ତକ 1ରେ ଆମର ଦୁଇଟା ଶୂନ, ହରଣ ଏଇଟା ସେମିତି 4 ବିଭକ୍ତକ 10, 3276 ବିଭକ୍ତକ 100, 4 ବିଭକ୍ତ 10 ଆମେ ଗୁଣନ କଲେ ଓଲଟିଯିବ, 10 ବିଭକ୍ତକ 4। ଏବେ ଆମେ ଏହାକୁ କାଟିବା। ଆମେ 10କୁ 100ରେ କାଟିଲେ 10 ଦଶା 100, କିମ୍ବା ଏଥିରୁ ଆମେ ଗୋଟେ ଶୂନ କାଟିଦେଲେ, ଆଧିରୁ ଗୋଟେ ଶୂନ କାଟିଦେଲେ, ଏ ଆଉ ଗୋଟିଏ ଶୂନ ହିଁ ରହିଲା, 10 ରହିଲା। ଏବେ 4କୁ ଆମେ 3276ରେ କାଟିବା। 4 ଅସ୍ନା 32, 4 କେ 4, 7ରୁ 4 ଗଲେ 3, 6, 4 ନୂଆ 36। ପିଲାମାନେ, ତୁମେମାନେ ଏମିତି ବି ହରିପାରିବ। 3276କୁ 4ରେ ହରିକି ବି ଏଠି ଲେଖିପାରିବ। ତେଣୁ ଆମର 819 ବିଭକ୍ତକ 10 ହେଲା। ଏହାକୁ ଆମେ ଦଶମିକରେ ପରିବର୍ତ୍ତନ କରିବା, 81.9। ଏବେ ଆମେ ଦୈର୍ଘ୍ୟ ଓ ଓଜନ ମାପର ଏକକ ପରିବର୍ତ୍ତନ ବିଷୟରେ ବୁଝିବା। ପିଲାମାନେ, ତୁମେମାନେ ଆଗରୁ ଜାଣିଛ ଯେ ଦୈର୍ଘ୍ୟ ମାପର ଏକକ ଗୁଡ଼ିକ ହେଲା କିଲୋମିଟର, ତାପରେ ଆମର ଆସିଲା ହେକ୍ଟୋମିଟର, ଡେକାମିଟର, ମିଟର, ଡେସିମିଟର ଆଉ ସେଣ୍ଟିମିଟର, ତାପରେ ଆମର ମିଲିମିଟର। ଆମେ ଏଇ ମିଟର ସ୍ଥାନମାନଙ୍କରେ ଯଦି ଗ୍ରାମ ବସେଇବା, ତାହେଲେ ଏହା ଓଜନ ମାପର ଏକକ ହେଇଯିବ। ଯେପରିକି କିଲୋଗ୍ରାମ, ହେକ୍ଟୋଗ୍ରାମ, ଡେକାଗ୍ରାମ, ଗ୍ରାମ, ଡେସିଗ୍ରାମ, ସେଣ୍ଟିଗ୍ରାମ ଆଉ ମିଲିଗ୍ରାମ। ଆମେ ବି ଲେଖିପାରିବା ଏମିତି ଏହାକୁ। ଏହି ଏକକ ଗୁଡ଼ିକ ବଡ଼ରୁ ସାନ କ୍ରମରେ ଲେଖାଯାଇଛି। ପ୍ରତ୍ୟେକ ଏକକ ତା ପରବର୍ତ୍ତୀ ଏକକର 10 ଗୁଣ ସହିତ ସମାନ। ଯେପରିକି ଗୋଟେ କିଲୋମିଟର ସମାନ 10 ହେକ୍ଟୋମିଟର, ଗୋଟେ ହେକ୍ଟୋମିଟର 10 ଡେକାମିଟର, ଗୋଟେ ଡେକାମିଟର 10 ମିଟର। ଏହିପରି ସବୁ 10 ଗୁଣ ଲେଖାଏଁ ବଢ଼ିଛି ବା 10 ଗୁଣ ସହିତ ସମାନ। ପିଲାମାନେ, ତୁମେମାନେ ଦେଖିଥିବ ସ୍କେଲ୍।
ସ୍କେଲର ଗୋଟିଏ ସଂଖ୍ୟାରୁ ଅନ୍ୟ ସଂଖ୍ୟା ପର୍ଯ୍ୟନ୍ତ 10ଟି ଛୋଟ ଛୋଟ ଗାର ଥାଏ। ସେଗୁଡ଼ିକ ପ୍ରତ୍ୟେକ 1 ମିଲିମିଟର ଲେଖାଏଁ। ତାର ଅର୍ଥ 10 ମିଲିମିଟର ସମାନ 1 ସେଣ୍ଟିମିଟର ବା 1 ସେଣ୍ଟିମିଟରର 10 ଭାଗରୁ 1 ଭାଗ ହେଉଛି 1 ମିଲିମିଟର ବା 1.10, 1 ବିଭକ୍ତକ 10 ସେଣ୍ଟିମିଟର ସମାନ 1 ମିଲିମିଟର। ତେଣୁ ଏଥିରୁ ଆମେ ଜାଣିଲେ ଯେ ଗୋଟିଏ ଏକକରୁ ତାର ଠିକ୍ ପରବର୍ତ୍ତୀ ଏକକରେ ପରିବର୍ତ୍ତନ କରିବାକୁ ହେଲେ ଆମେ 10ରେ ଗୁଣିବା। ସେହିପରି ଗୋଟିଏ ଏକକରୁ ତାର ପରବର୍ତ୍ତୀ ବଡ଼ ଏକକରେ ପରିଣତ କରିବାକୁ ହେଲେ ଆମେ 10ରେ ହରିବା। ଯେପରିକି କିଲୋମିଟରରୁ ହେକ୍ଟୋମିଟର ଆସିଲେ, ହେକ୍ଟୋମିଟର ଘରକୁ ଆସିଲେ 10 ଗୁଣିବା। ଡେକାମିଟରକୁ କିଲୋମିଟରକୁ ଆମେ ଡେକାମିଟରରେ ପରିବର୍ତ୍ତନ କଲେ ଦୁଇଟା ଏଠି 10 ଗୁଣ, ଏଇଟା 10 ଗୁଣ ବି, ତେଣୁ ଆମେ 100ରେ ୟାକୁ ଗୁଣିବା। ମିଟରରେ ଆସିଲେ ସେମିତି କିଲୋମିଟରର ତିନୋଟି ଘର ପରେ ମିଟର ଅଛି, ତେଣୁ ଆମେ ହଜାରରେ ଗୁଣିବା। ସେମିତି ଡେସିମିଟର ସେଣ୍ଟିମିଟର ଆସିଲେ ବି 10। ଆଉ ମିଟରକୁ ଯଦି ଆମେ ସେଣ୍ଟିମିଟରରେ ପ୍ରକାଶ କରିବା, ମିଟର ପରେ ଡେସିମିଟର ଗୋଟେ ଘର, ସେଣ୍ଟିମିଟର ଗୋଟେ, ଦୁଇଟା ଘର ଅଛି, ତେଣୁ ଆମେ 100ରେ ଗୁଣିବା। ସେମିତି କିଲୋଗ୍ରାମକୁ ଆମେ ଗ୍ରାମରେ ପରିବର୍ତ୍ତନ କଲେ, ସାଧାରଣତଃ ଆମେ କିଲୋମିଟର ଦୈର୍ଘ୍ୟ ମାପରେ କିଲୋମିଟର, ମିଟର, ସେଣ୍ଟିମିଟର ଏଇ ଏକକକୁ ବେଶୀ ବ୍ୟବହାର କରିଥାଉ। ସେମିତି ଓଜନ ମାପରେ କିଲୋଗ୍ରାମ, ଗ୍ରାମ, ମିଲିଗ୍ରାମ ଏଗୁଡ଼ାକ ଆମେ ବେଶୀ ବ୍ୟବହାର କରିଥାଉ। ତେଣୁ 1 କିଲୋଗ୍ରାମ ସମାନ କେତେ ଗ୍ରାମ ହେବ ନା, 1 କିଲୋଗ୍ରାମ ହେଲେ ଇଏ ହେକ୍ଟୋଗ୍ରାମ ଗୋଟେ ଘର, ଇଏ ଡେକାଗ୍ରାମ ଘର, ତିନୋଟି ଘର ପରେ ଗ୍ରାମ ଘର ଆସୁଛି। ତେଣୁ ଆମେ ଏକରେ ତିନୋଟି ଶୂନ ବା ହଜାରରେ ଆମେ ଗୁଣିବା ଗ୍ରାମରେ ପରିଣତ କରିବାକୁ ହେଲେ। ସେମିତି ଗ୍ରାମକୁ ଆମେ ମିଲିଗ୍ରାମରେ ପରିଣତ କରିବାକୁ ହେଲେ ସେମିତି ହଜାରରେ ଗୁଣିବା। ଡେସିଗ୍ରାମରେ କଲେ ତା ପାଖ ଘର ଡେସିଗ୍ରାମ 10ରେ, ସେଣ୍ଟିଗ୍ରାମ ହେଲେ ଆମେ 100ରେ ଗୁଣିବା। ଏବେ ଆମେ କେତେ ଗୁଡ଼ିଏ ଉଦାହରଣ ନେଇକି ଭଲ ଭାବରେ ଏଗୁଡ଼ିକୁ ବୁଝିବା। ମନେକର ଗୋଟେ ନେବା ଆମେ 2.6 କିଲୋମିଟର। ଏହାକୁ ଆମେ ପରିବର୍ତ୍ତନ କରିବା ମିଟରରେ। 2.6 କିଲୋମିଟର ସମାନ କେତେ ମିଟର? ଏଇଠି ପିଲାମାନେ ଦେଖ, କିଲୋମିଟର ପରେ ମିଟର ତିନୋଟି ଘର, 1, 2, ତିନୋଟି ଘର, ତେଣୁ ଆମେ ହଜାରରେ ଗୁଣିବା। ତେଣୁ ଆମେ ଲେଖିବା 1 କିଲୋମିଟର ସମାନ 1000 ମିଟର। ତେଣୁ 2.6 କିଲୋମିଟର ଯେ 2.6 ଗୁଣନ 1000। 2.6କୁ ଆମେ ହଜାରରେ ଗୁଣିଲେ ଗୁଣନ ଆମର ଦଶମିକ ସଂଖ୍ୟାର ଗୁଣନ ଆମେ ମନେ ରଖିଛେ ଯେ ହଜାରରେ ଗୁଣିଲେ ଦଶମିକ ଚିହ୍ନଟି ଡାହାଣକୁ ତିନୋଟି ଘର ଘୁଞ୍ଚିବ। ତେଣୁ 6 ଗୋଟିଏ ଘର ଅଛି, ତେଣୁ ଆମେ ଆଉ ଦୁଇଟା ଶୂନ ଦେଇଦେବା। 2.6 କିଲୋମିଟର ସମାନ 2600 ମିଟର। ସେମିତି ଆଉ ଗୋଟିଏ ଉଦାହରଣ ନେବା। ମନେକର 3.24 ମିଟର ସମାନ କେତେ ଡେସିମିଟର? ପିଲାମାନେ ଦେଖ, ଏଠି ମିଟର ଘରୁ ଡେସିମିଟର ଘର, ଏଇଠି ମିଟର ଘର ହେଲେ ଏଇଠି ହେଉଛି ଡେସିମିଟର ଘର। ତେଣୁ 1 ମିଟର 10 ଡେସିମିଟର। ତେଣୁ 3.24 ମିଟର ଆମେ 10ରେ ଗୁଣିବା। 3.24କୁ ଆମେ 10ରେ ଗୁଣିବା। 10ରେ ଗୁଣିଲେ ଗୋଟିଏ ଘର ଡାହାଣକୁ ଆସିବ, ତେଣୁ 32.4 ଡେସିମିଟର। ସେମିତି ଆମେ ଆଉ ଗୋଟିଏ ନେବା, 3.48 ମିଟର ସମାନ କେତେ ସେଣ୍ଟିମିଟର? ଏଠି ଦେଖିବା ଆମେ ମିଟର ପରେ ସେଣ୍ଟିମିଟର କେତୋଟି ଘର? ଦୁଇଟି ଘର। ତେଣୁ ଆମେ 100ରେ, ଏକରେ ଦୁଇଟା ଶୂନ ଦେବା, ତେଣୁ ଆମେ 100ରେ ଗୁଣିବା। 3.48 ଗୁଣନ 100। 100ରେ ଗୁଣିଲେ ଆମର ଦଶମିକ ଚିହ୍ନ ଦୁଇଟି ଆସିବ ଆଗକୁ, ତେଣୁ 348 ସେଣ୍ଟିମିଟର। ଏବେ ଆମେ ଆଉ ଗୋଟେ ଦେଖିବା, 3.2 କିଗ୍ରା ଓଜନ ମାପର ଏକକରେ ଆମେ ଦେଖିବା। 3.2 କିଗ୍ରା ସମାନ ଡ୍ୟାସ୍ ଗ୍ରାମ। ଏଠି ପିଲାମାନେ ଦେଖ, 3.2 କିଲୋଗ୍ରାମ, ଏଇଠି ଆମର କିଲୋଗ୍ରାମ ଅଛି ଆଉ ଏଇଠି ଅଛି ଆମ ଗ୍ରାମ। କେତୋଟି ଘର? 1, 2, ତିନୋଟି ଘର ପରେ ଅଛି ଆମର ଗ୍ରାମ, ତିନୋଟି ଘରକୁ ଗ୍ରାମ ଅଛି। ତେଣୁ ଏକରେ ଆମେ ତିନୋଟି ଶୂନ ଦେବା। 1 କିଲୋଗ୍ରାମ ସମାନ 1000 ଗ୍ରାମ ହେବ ଆମର। ତେଣୁ 1 କିଲୋଗ୍ରାମ ସମାନ 1000 ଗ୍ରାମ। 3.2 କିଲୋଗ୍ରାମ, 3.2 ଗୁଣନ 1000। 1000 ହେଲେ ସେମିତି ଆମେ ଦଶମିକ ଦେବା ତିନୋଟି ଘର ପରେ। ଗୋଟିଏ ଘର 2 ଅଛି, ଆମେ 2ଟା ଶୂନ ଦେଇଦେବା। 3.2 କିଲୋଗ୍ରାମ ଯେ 3200 ଗ୍ରାମ। ଆଉ ଗୋଟିଏ ଆମେ ସେମିତି ଦେଖିବା, 4.8 ଗ୍ରାମ ସମାନ ଡ୍ୟାସ୍ ମିଲିଗ୍ରାମ। ଆମେ ଦେଖିବା ଗ୍ରାମରୁ ମିଲିଗ୍ରାମ କେତୋଟି। ଏଇଠି ଗ୍ରାମ ହେଲେ ମିଲିଗ୍ରାମ 1, 2, 3, ତେଣୁ ଏକରେ ଆମେ ତିନୋଟି ଶୂନ ଦେବା। ଗୁଣିବା ପାଇଁ ଆମେ ହଜାରରେ ଗୁଣିବା। ତାହେଲେ ଆମେ ଜାଣିଲେ ଗୋଟେ ଗ୍ରାମ ହେଉଛି 1000 ମିଲିଗ୍ରାମ, 4.8 ଗ୍ରାମ ହେଉଛି 4.8 ଗୁଣନ 1000, 4800 ମିଲିଗ୍ରାମ, ଏଇଟା ମିଲିଗ୍ରାମ। ତାହେଲେ 4.8 ଗ୍ରାମ ସମାନ 4800 ମିଲିଗ୍ରାମ। ଏବେ ଆମେ ସାନ ଏକକକୁ ବଡ଼ ଏକକରେ ଆମେ ପରିଣତ କରିବା। ଯେମିତିକି ଗୋଟିଏ ହେଲା 4200 ମିଟରକୁ ଆମେ କିଲୋମିଟରରେ ପ୍ରକାଶ କରିବା। 4200 ମିଟର ସମାନ କେତେ କିଲୋମିଟର? ଏଇଠି ପିଲାମାନେ ଦେଖ ତୁମେମାନେ, ଏଇଠି ହେଲା ମିଟର ଘର, ଆମେ ବଡ଼କୁ ଆସିବା, ମିଟରରୁ କିଲୋମିଟର। ମୁଁ କହିଛି ଯେତେବେଳେ ଗୋଟିଏ ବଡ଼ ଏକକରୁ ସାନ ଏକକକୁ ଯିବା, ଆମେ 10ରେ ଗୁଣି ଗୁଣି ଯିବା, ଆଉ ଯେତେବେଳେ ସାନ ଏକକରୁ ବଡ଼ ଏକକକୁ ଆସିବା, ଆମେ 10ରେ ହରିବା। ତା ପାଖ ଏକକ ହେଲେ ଆମେ 10ରେ ହରିବା, ତା ପରବର୍ତ୍ତୀ ଏକକ ହେଲେ ଆମେ 100ରେ, ତାପରେ ଆମେ 1000ରେ। ଯେହେତୁ ମିଟର ଆଉ କିଲୋମିଟର ଏ ମଝିରେ ଆମର ତିନୋଟି ଅଛି, ତେଣୁ ଆମେ ତିନୋଟି ଘର ଅଛି, ତେଣୁ ଏକରେ ଆମେ ତିନୋଟି ଶୂନ ଦେବା ବା ହଜାରରେ ଆମେ ହରିବା। ତେଣୁ 4200 ମିଟର ସମାନ 4200 ହରଣ 1000 କେତେ କିଲୋମିଟର ହେବ? ଏଇଠି ପିଲାମାନେ ଦେଖ, 4200 ମାନେ ଏଇଠି ତ ଆମର ଦଶମିକ ଚିହ୍ନ, ତୁମେମାନେ ଭାବିବ ଦଶମିକ ଚିହ୍ନ ନାହିଁ, ଆମେ କେତେ ଘୁଞ୍ଚେଇବୁ, ବାମକୁ ଆସିବ ହରିବା ଦ୍ୱାରା। କିନ୍ତୁ ଗୋଟେ ପୂର୍ଣ୍ଣ ସଂଖ୍ୟାର ଦଶମିକ ଚିହ୍ନଟି ଏଇଠି ଥାଏ, ତୁମେମାନେ ପୂର୍ବରୁ ପଢ଼ିଛ ସବୁ। ତେଣୁ ଦଶମିକ ଚିହ୍ନଟି ଆମର ଯେହେତୁ ହଜାରରେ ଆମେ ହରିବା, ତିନୋଟି ସ୍ଥାନ ବାମକୁ ଆସିବ, 1, 2, 3, 2 ପୂର୍ବରୁ ଆମେ ଦଶମିକ ଚିହ୍ନ ବସେଇବା। ତେଣୁ 4.2 କିଲୋମିଟର। ଦଶମିକ ପରେ ଏଇ ଶୂନ ଗୁଡ଼ିକର ଯେତେ ଶୂନରେ ତାର କିଛି ମୂଲ୍ୟ ନାହିଁ। ତେଣୁ 4200 ମିଟର ଯେ 4.2 କିଲୋମିଟର। ସେମିତି ଆଉ ଗୋଟେ ଦେଖିବା ଆମେ, 45.56 ସେଣ୍ଟିମିଟର ସମାନ କେତେ ମିଟର? ସେମିତି ସେଣ୍ଟିମିଟରକୁ ମିଟର ଘରକୁ ଆସିବାକୁ ହେଲେ ଆମେ 100ରେ ସେମିତି ହରିବା। ଏଇଠି ଆମର ସେଣ୍ଟିମିଟର ଘର, ମିଟର ଘର 1, 2, ତେଣୁ ଆମେ 100ରେ ହରିବା। 45.56 ହରଣ 100, 100ରେ ଆସିଲେ ଆମର କେତେ ମିଟର ହେବ ନା 0.4556 ମିଟର। ତାପରେ ଆମେ ଗ୍ରାମର ଦେଖିବା। ମନେକର ଗୋଟେ ସଂଖ୍ୟା ହେଲା 484.2 ଗ୍ରାମ, ଏହାକୁ ଆମେ କିଲୋଗ୍ରାମରେ ପ୍ରକାଶ କରିବା। ଏମିତି ଗ୍ରାମରୁ କିଲୋଗ୍ରାମକୁ ଆସିବା ପାଇଁ ସେମିତି ଆମେ 1, 2, 3, ତେଣୁ ଆମେ ହଜାରରେ ହରିବା। 484.2 ହରଣ 1000, ହଜାରରେ ହେଲେ ସେମିତି ଦଶମିକ ଚିହ୍ନଟା ବାମକୁ ଆସିବ ତିନୋଟି ସ୍ଥାନ, ତେଣୁ ଏଇଟା ହେବ 0.4842 କିଲୋଗ୍ରାମ। ପିଲାମାନେ, ଆଶା କରୁଛି ତୁମେମାନେ ଭଲ ଭାବରେ ବୁଝିପାରିଥିବ। ତୁମମାନଙ୍କୁ ମୁଁ ଗୋଟେ ପ୍ରଶ୍ନଟିଏ ଦେଉଛି, ଏହାର ଉତ୍ତର ମୋତେ ତୁମେ କମେଣ୍ଟରେ ଜଣାଇବ। ପ୍ରଶ୍ନଟି ହେଲା, 225.3 ମିଲିଗ୍ରାମ ସମାନ କେତେ ଗ୍ରାମ? ପିଲାମାନେ, ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ନିଶ୍ଚିନ୍ତ ଭାବେ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। ଏହିପରି ଗଣିତର ପ୍ରତିଟି କନସେପ୍ଟ ବୁଝିବାକୁ ଓ ଅଭ୍ୟାସ କାର୍ଯ୍ୟ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଓ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିବ।
ତୁମର ଡାଉଟ୍ ଥିଲେ ନିଶ୍ଚିନ୍ତ ଭାବେ ମୋତେ କମେଣ୍ଟରେ ଜଣାଇବ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।